କଂଗ୍ରେସ ପାଳୁଛି 140ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର କଂଗ୍ରେସ ଭବନରେ ନେତା କର୍ମୀଙ୍କର ଲାଗିଛି ଭିଡ଼। କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ପତାକା ଉତ୍ତୋଳନ କରିବା ସହ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କଂଗ୍ରେସ ଲଢ଼େଇ ଜୋରଦାର କରିବାକୁ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। କଂଗ୍ରେସର ଏହି ପ୍ରତିଷ୍ଠା ଦିବସରେ ଓଡ଼ିଶାର ବିଜେପି ସରକାର ଓ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ଭକ୍ତଚରଣ ଦାସ। ଓଡ଼ିଶାର ଅବସ୍ଥା ଡବଲ ଇଞ୍ଜିନ ସରକାରରେ ଆହୁରି ଖରାପ ହୋଇଛି। ଓଡ଼ିଆ ଅସ୍ମିତାର କଥା କହି ବିଜେପି ସରକାରଙ୍କୁ ଆସିବା ପରେ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିପୁଲ ଇଞ୍ଜିନ ସରକାର ଓଡ଼ିଶା ସ୍ୱାର୍ଥ ବିରୋଧରେ କାର୍ଯ୍ୟ କରୁଛନ୍ତି। ଧାନ ସଂଗ୍ରହ ପ୍ରକ୍ରିୟା ଏକ ପ୍ରହସନରେ ପରିଣତ ହୋଇଛି। ଦେଢ଼ ବର୍ଷରେ ସରକାର ଶୂନ୍ୟ ହୋଇଛି। ସମସ୍ତ ପ୍ରସଙ୍ଗକୁ ନେଇ କଂଗ୍ରେସ ଲଢ଼େଇ କରୁଛି, ଆଗକୁ ଲଢ଼େଇ ଜାରି ରଖିବ। ଅନ୍ତର୍ଜାତୀୟ ବଜାରରେ ଟଙ୍କାର ବ୍ୟାପାର ଅବମୂଲ୍ୟାୟନ ହୋଇ ଚାଲିଛି। ଗୋଟିଏ ଡଲାର ମୂଲ୍ୟ 90 ଟପିଲାଣି। ବୈଦେଶିକ ଋଣ ଭାର 200 ଲକ୍ଷ କୋଟି ଟଙ୍କା ହେବାକୁ ଯାଉଛି। ଆଗକୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହାକୁ ବିରୋଧ କରିବ କଂଗ୍ରେସ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ସୁର ରାଉତରାୟ, ଶ୍ରୀକାନ୍ତ ଜେନା, ମୀନାକ୍ଷୀ ବାହିନୀପତି, ପଞ୍ଚାନନ କାନୁନଗୋ ପ୍ରମୁଖ ବରିଷ୍ଠ କଂଗ୍ରେସ ନେତାମାନେ ପ୍ରତିଷ୍ଠା ଦିବସରେ ସାମିଲ ହୋଇଥିଲେ। Bureau report, ନ୍ୟୁଜ ଆଲର୍ଟ 24x7।